ଗତକାଲି ଆମେ ପ୍ରତିକଳ୍ପନ ପ୍ରଣାଳୀରେ କିପରି ବୀଜଗାଣିତିକ ସମାଧାନ କରିହୁଏ ସେ ବିଷୟରେ ଆଲୋଚନା କରିଥିଲେ। ଆଜି ଅପସାରଣ ପ୍ରଣାଳୀରେ କିପରି ସହସମୀକରଣଦ୍ଵୟର ବୀଜଗାଣିତିକ ସମାଧାନ କରିହୁଏ ସେ ବିଷୟରେ ଆଲୋଚନା କରିବା। ତେଣୁ ଅନୁଶୀଳନୀ 1 ବିର ଆମେ 2 ନମ୍ବରଟି ଆଜି କରିବା। ଠିକ୍ ଅଛି। ତେଣୁ ଦେଖିବା ଅନୁଶୀଳନୀ 1 ବିରେ 2 ନମ୍ବରର ପ୍ରଥମ ପ୍ରଶ୍ନ ଥିଲା x minus y minus 3 equal to 0। ଆଉ ଗୋଟେ ଦେଇଛି 3x minus 2y minus 10 equal to 0। ଏଟା ସମୀକରଣ 1, ଏଟା ସମୀକରଣ 2 ଅଛି। ଆମେ କୁହାହେଇଥିଲା ଯେ ଅପସାରଣ ପ୍ରଣାଳୀରେ ଆମେ ଯେତେବେଳେ ସମୀକରଣଦ୍ୱୟ ସମାଧାନ କରିବା ସେତେବେଳେ ଆମକୁ ଏକ୍ସ ଅପସାରଣ କରିବା କିମ୍ବା ୱାଇ ଅପସାରଣ କରିବା, ଅର୍ଥ ଏକ୍ସର ସହଗ ସମାନ କରିବାକୁ ପଡ଼ିବ କିମ୍ବା ୱାଇର ସହଗ ବି ସମାନ କରିବାକୁ ପଡ଼ିବ। ଦେଖ, ପ୍ରଥମ ସମୀକରଣ ଏଠି ଏକ୍ସ ଅଛି, ଦ୍ୱିତୀୟ ସମୀକରଣ 3x ଅଛି। ଯଦି ଏକ୍ସକୁ ସମାନ କରିବା ତେଣୁ ଅର୍ଥ ପ୍ରଥମ ସମୀକରଣରେ ଆମେ ଏଟାକୁ ଏକ୍ସଟାକୁ 3x କରିବାକୁ ପଡ଼ିବ, ଅର୍ଥ 3ରେ ଗୁଣିଲେ ଏଟା 3x ହେବ। ଯଦି ୱାଇ ଅପସାରଣ କରୁଛେ, ଦ୍ୱିତୀୟ ସମୀକରଣରେ 2y ଅଛି, ପ୍ରଥମ ସମୀକରଣରେ ମାଇନସ୍ ୱାଇ ଅଛି, ତେଣୁ ଆକୁ ମଧ୍ୟ 2y କରିବାକୁ ପଡ଼ିବ, ଅର୍ଥ ସମୀକରଣ 1କୁ 2ରେ ଗୁଣିବାକୁ ପଡ଼ିବ। ଠିକ୍ ଅଛି। ତେଣୁ ଯେକୌଣସି ସମୀକରଣକୁ ଆମେ ଏକ୍ସ ଅପସାରଣ କିମ୍ବା ୱାଇ ଅପସାରଣ କରିବା। ତେଣୁ ମନେକର ମୁଁ ଏକ୍ସ ଅପସାରଣ କରୁଛି, ଠିକ୍ ଅଛି। ଯଦି ତାହେଲେ ସମୀକରଣ 1କୁ କ'ଣ କରିବା, ଏଠି ଏକ୍ସ ଥିଲା, ଏଟା 3x ଅଛି, ଅର୍ଥାତ୍ 3ରେ ଗୁଣିଲେ ଏଟା 3x ହେଇପାରିବ। ତେଣୁ ସମୀକରଣ 1କୁ 3ରେ ଗୁଣିବା। ତେଣୁ ଏକ୍ସକୁ 3ରେ ଗୁଣିଲେ ହେଲା 3x, minus ୱାଇକୁ 3ରେ ଗୁଣିଲେ minus 3y, minus 3 into 3 ହେଲା କେତେ, ମାଇନସ୍ 9 ଇକ୍ୱାଲ୍ ଟୁ 0। ଠିକ୍ ଅଛି। ସମୀକରଣ 2 1ରେ ଗୁଣି ଦିଅ। ତେଣୁ ଏଟା କେତେ ଆସିଲା, 3x ଥିଲା, ସେଇ 3x ରହିଲା, minus 2y minus 10 equal to 0। ଠିକ୍ ଅଛି। ଅର୍ଥ ଏକ୍ସର ଏଇଠି ଦେଖିବା ଏକ୍ସ ଅଛି, ସହଗ 1, ଏଠି ଅଛି 3x, ଅର୍ଥ ଏକ୍ସର ସହଗ 3। ତେଣୁ ଆମେ ଅଲ୍ଟରନେଟ୍ କରିକି ଗୁଣିଦେବା, ଏଠି 3 ଗୁଣିଦେବା, ଏଠି 1 ଗୁଣିଦେବା। ଯଦି ୱାଇ ଅପସାରଣ କରୁଛେ ଏଠି 2 ଗୁଣିଥାନ୍ତେ, ଏଠି 1 ଗୁଣିଥାନ୍ତେ। ଠିକ୍ ଅଛି। ତାପରେ ଦେଖିବା ଏଠି ଏକ୍ସ 3x ଏଠି ସମାନ ହେଇଗଲା, ଏଠି 3x 3x, ଅର୍ଥ ଏକ୍ସର ସହଗ ସମାନ ଆସିଲା। ତେଣୁ ଦେଖିବା ଏଠି 3x ଦୁଇଟା ରହିଲା, ତେଣୁ ଯୋଗ କଲେ ତ ଏଠି କଟିବନି, ତେଣୁ ଏଠି ବିୟୋଗ କରିବାକୁ ପଡ଼ିବ। ବିୟୋଗ କଲେ ଚିହ୍ନ ବଦଳାଇବାକୁ ପଡ଼େ, ମାଇନସ୍ ପ୍ଲସ୍ ହେଇଗଲା, ପ୍ଲସ୍ ମାଇନସ୍ ହେଇଗଲା। ଠିକ୍ ଅଛି। 3x minus 3x କଟିଗଲା, ତେଣୁ ମାଇନସ୍ 3y ଇଏ ପ୍ଲସ୍ 2y କେତେ ଆସିଲା, ମାଇନସ୍ ୱାଇ, ଇଏ ମାଇନସ୍ 9 ଇଏ ପ୍ଲସ୍ 10 କେତେ ଆସିଲା, ପ୍ଲସ୍ 1 ଇକ୍ୱାଲ୍ ଟୁ 0। ତେଣୁ ଇଏ ଆସିଲା minus y equal to minus 1, ଦୁଇପଟେ ମାଇନସ୍ କ୍ୟାନସଲ୍ ହେଇଗଲା, ତେଣୁ ୱାଇ ଇକ୍ୱାଲ୍ ଟୁ କେତେ ଆସିଲା, 1। ତାପରେ ଆମେ ଏଇ ଯେଉଁ ୱାଇର ମାନକୁ ସମୀକରଣ 1 ବା 2ରେ ପ୍ରୟୋଗ କରିପାରିବା। ମନେକର ଆମେ ସମୀକରଣ 1ରେ ପ୍ରୟୋଗ କଲେ, ୱାଇର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ, ସମୀକରଣ 1ରେ ପ୍ରୟୋଗ କଲେ କ'ଣ ହେଲା ଆସିଲା, ଏକ୍ସ ମାଇନସ୍ ୱାଇ, ୱାଇ ଜାଗାରେ କେତେ 1 ମାଇନସ୍ 3 ଇକ୍ୱାଲ୍ ଟୁ 0। ତେଣୁ ଆସିଲା x minus 1 minus 3 କେତେ ଆସିଲା, minus 4 equal to 0, implies x equal to କେତେ, 4। ଠିକ୍ ଅଛି। ଅତଏବ x equal to 4, y equal to 1। ଦେଖିବା ଆମର ମୂଲ୍ୟ ଠିକ୍ ଅଛି ନା ନାହିଁ। ଏଇ ଯେଉଁ ଏକ୍ସର ମୂଲ୍ୟ ଏବଂ ୱାଇର ମୂଲ୍ୟ ନିର୍ଣ୍ଣୟ କଲେ ଆମେ ସମୀକରଣ 1 କିମ୍ବା 2ରେ ପ୍ରୟୋଗ କରି ଆମେ ଉତ୍ତର ଠିକ୍ ଅଛି ନା ଆମେ ପରୀକ୍ଷା କରିପାରିବା। ଠିକ୍ ଅଛି। ଦେଖ, ଏକ୍ସ ଜାଗାରେ ଲେଖିବା 4 ମାଇନସ୍ ୱାଇ ଜାଗାରେ 1, ତେଣୁ ମାଇନସ୍ 1 ମାଇନସ୍ 3 ହେଲା କେତେ, ମାଇନସ୍ 4, ଇଏ ପ୍ଲସ୍ 4 ହେଇଗଲା କେତେ, 0। ଠିକ୍ ଅଛି। ତେଣୁ ଆମ ଉତ୍ତର ଠିକ୍ ଅଛି। ତେଣୁ ପ୍ରତ୍ୟେକ ଯେତେବେଳେ ତୁମେ ପରୀକ୍ଷାରେ ଏଇ ଗଣିତ କରିବ ବା ଅନୁଶୀଳନୀ ନିଜେ ପ୍ରାକ୍ଟିସ୍ କରୁଛ, ତେଣୁ ଏଇଭଳି ଭାବରେ ନିଶ୍ଚିତ ପରୀକ୍ଷା କରିବ, ତ ତୁମେ ଜାଣିଯିବ ଯେ ତୁମର ମୋର ଯେଉଁ ପ୍ରଶ୍ନ ଆମେ ଉତ୍ତର ବାହାର କଲେ ସେଇଟା ଠିକ୍ ଅଛି କି ନାହିଁ। ଠିକ୍ ଅଛି। ତାପରେ ଦେଖିବା ସେକେଣ୍ଡ ପ୍ରଶ୍ନ। ସେକେଣ୍ଡ ପ୍ରଶ୍ନ କ'ଣ ଥିଲା, 3x plus 4y equal to 10। ଆକୁ ସଜାଇଦେବା, 3x plus 4y 10 ଏପଟକୁ ନେଇ ଆସିଲେ ମାଇନସ୍ 10 ଇକ୍ୱାଲ୍ ଟୁ 0, ହେଲା ସମୀକରଣ 1। ଠିକ୍ ଅଛି। ଦ୍ୱିତୀୟ ସମୀକରଣ କ'ଣ ଥିଲା, 2x minus 2y equal to 2। ଏ ସମୀକରଣକୁ ସଜାଇ ଦେଲେ 2x minus 2y, 2ଟା ଏପଟକୁ ନେଇ ଆସିଲେ ମାଇନସ୍ 2 ଇକ୍ୱାଲ୍ ଟୁ 0 ଆସିଲା ସମୀକରଣ 2। ଠିକ୍ ଅଛି। ଆମେ ଦେଖିବା ସମୀକରଣ ଏଇ ଯେଉଁ ଦୁଇଟା ଆକାରରେ ଦେଖିବା, ଏକ୍ସ ଅପସାରଣ କଲେ ଏଠି 3x ଅଛି, ଏଠି 2x ଅଛି, ତେଣୁ ସହଗ କହିଥିଲେ ଯଦି ଏଠି 3x ଅଛି, ଏଠି 2x ଅଛି, ଏକ୍ସର ସହଗ 2, ତେଣୁ ଏ ସମୀକରଣ 2ରେ ଗୁଣି ଦିଅ। ଏଠି 3x ଅଛି, ତେଣୁ ସମୀକରଣ 2କୁ 3ରେ ଗୁଣି ଦିଅ। ଯଦି ୱାଇ ଅପସାରଣ କରୁଛେ, ତେଣୁ ଏଠି 4y ଅଛି, ଏଠି 2y ଅଛି, ତେଣୁ ଏଇଠି କେବଳ ଆମେ ଯଦି 2ରେ ଗୁଣି ଦେଉଛେ ଏଇଟା 4y ହେଇପାରିବ। ଠିକ୍ ଅଛି। ତେଣୁ ଆମେ ସମୀକରଣ ଏଠି ମୁଁ ୱାଇ ଅପସାରଣ ଯଦି କରୁଛି, ଏଟାକୁ 2ରେ ଗୁଣି ଦେଲେ ଏଟା 4 ହେଇଯିବ। ଯଦି ଏକ୍ସ ଅପସାରଣ କରିବି ତାହେଲେ ଏଟାକୁ ଅଲ୍ଟରନେଟ୍ କରିକି ଏମିତି ଗୁଣିପାରିବି। ଠିକ୍ ଅଛି। ତାହେଲେ ଆମେ ସମୀକରଣ 1 ଓ 2କୁ ମୁଁ ୱାଇ ଅପସାରଣ କରୁଛି, ତେଣୁ ସମୀକରଣ 1 ଯାହା ଥିଲା ଆମେ ସେମିତି ରଖିଦେଉଛି, 3x plus 4y।
Minus 10 equal to 0। ସମୀକରଣ 2କୁ 2ରେ ଗୁଣିଦେବା, ତେଣୁ ଏଟା 4 ହେଇଯିବ। ତେଣୁ ଏଟା 2ରେ ଗୁଣିଲେ, ଟୋଟାଲ୍ ସମୀକରଣ 2ରେ ଗୁଣୁଛେ, ତେଣୁ 2 ଏକ୍ସକୁ 2ରେ ଗୁଣିଲେ 4 x, minus 2 y 2ରେ ଗୁଣିଲେ minus 4 y, minus 2 into 2 ହେଲା minus 4 equal to 0। ଦେଖିବା ଏଠି ପ୍ଲସ୍ 4 ଏଟା ମାଇନସ୍ 4 ଏଠି ଯୋଗ କରିଦେବା। ଯୋଗ କରିଦେଲେ minus 4 y plus 4 y କଟିଗଲା। ଏ 3 ଏକ୍ସ 4 ଏକ୍ସ କେତେ ଆସିଲା? 7 ଏକ୍ସ। ଏ ମାଇନସ୍ 10 ମାଇନସ୍ 4 ହେଲା minus 14 equal to 0। ତେଣୁ ଏଟା ହେଲା 7 x equal to minus 14ଟା ଏପଟୁ ନେଇ ଆସ 14। ତେଣୁ ଏକ୍ସ କେତେ ହେଲା? 14 by 7 equal to 2 ହେଲା। ଠିକ୍ ଅଛି। ତେଣୁ ଏକ୍ସର ମାନକୁ ଆମେ ସମୀକରଣ 1 ବା 2ରେ ପ୍ରୟୋଗ କରିପାରିବା। ଏକ୍ସର ମାନ ମନେକର ସମୀକରଣ 1ରେ ପ୍ରୟୋଗ କଲେ, ସମୀକରଣ 1ରେ ପ୍ରୟୋଗ କଲେ, ସମୀକରଣ 1 ଥିଲା କ'ଣ? 3 x plus 4 y minus 10 0। ତେଣୁ 3 ଏକ୍ସ ଜାଗାରେ ଲେଖିବା କେତେ? 2 plus 4 y minus 10 equal to 0। ତେଣୁ 3 ଇଣ୍ଟୁ 2 କେତେ ଆସିଲା? 6 plus 4 y minus 10 equal to 0। ତେଣୁ ଆସିଲା 4 ୱାଇ, ହେଲା 6 ମାଇନସ୍ 10 କେତେ? Minus 4 equal to 0। ତେଣୁ 4 y equal minus 4 ଏପଟୁ ନେଇ ଆସ 4। ତେଣୁ ୱାଇ କେତେ ଆସିଲା? 4 ବାଇ 4 1। ଠିକ୍ ଅଛି। ଅତଏବ ଏକ୍ସ ଇକ୍ୱାଲ୍ ଟୁ କେତେ ପାଇଥିଲେ? 2, y equal to 1। ସେହିପରି ଆମେ ମୂଲ୍ୟ ପ୍ରୟୋଗ କରି ଦେଖିପାରିବା ଠିକ୍ ହେଲା କି ନାହିଁ। ଏକ୍ସ ଜାଗାରେ 2 ଲେଖିବା, ମନେକର 2ରେ ପ୍ରୟୋଗ ଅଛି, 2କୁ 2ରେ ଗୁଣିଲେ 4, ମାଇନସ୍ 2 ଇଣ୍ଟୁ 1 ହେଲା କେତେ? Minus 2, minus 2 minus 2 ହେଲା ମାଇନସ୍ 4, ଏ ପ୍ଲସ୍ 4 0। ଠିକ୍ ଅଛି। ତେଣୁ ଆମର ଉତ୍ତର ଠିକ୍ ଅଛି। ଏପରି ଭାବରେ ଆମେ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ ଥିଲା କ'ଣ? ଏଟା ଅଛି 3 x minus 5 y minus 4 equal to 0। ଦ୍ୱିତୀୟ ସମୀକରଣ ଅଛି 9 x equal to 2 y minus 1। ଏଟା ସମୀକରଣ 1। ଏ ସମୀକରଣ 2କୁ ସଜେଇକି ଲେଖିବା। ତେଣୁ 2 ଏକ୍ସ 2 ୱାଇ ଏପଟୁ ନେଇ ଆସିବା, minus 2 y, minus 1 ଏପଟୁ ନେଇ ଆସ, plus 1 equal to 0, ସମୀକରଣ 2। ଠିକ୍ ଅଛି। ଦେଖିବା ଏଠି ଏକ୍ସ ଅପସାରଣ ଯଦି କରୁଛେ, ଏଠି 3 ଏକ୍ସ, ଏଠି 9 ଏକ୍ସ ଅଛି, ଅର୍ଥାৎ ସମୀକରଣ 1କୁ ଆମେ ଯଦି 3ରେ ଗୁଣିଦେବା ଏଟା 9 ଏକ୍ସ ହେଇଯିବ, ଅର୍ଥାৎ ଦୁଇଟାକ ସହଗ ସମାନ ହେଇଯିବ ଏକ୍ସର। ଯଦି ୱାଇ ଅପସାରଣ କରୁଛେ, ଏଠି ମାଇନସ୍ 5 ୱାଇ ଅଛି, ଏଠି ମାଇନସ୍ 2 ୱାଇ ଅଛି, ଅର୍ଥାৎ ଏଠି ଆମେ 2ରେ ଗୁଣିବା, ଏଠି 5ରେ ଗୁଣିବା, ତାହେଲେ 5 ଜଣ 10, ଦୁଇଟାକ ସମୀକରଣରେ ୱାଇର ସହଗ ସମାନ ହେଇପାରିବ। ଠିକ୍ ଅଛି। ଯଦି ମୁଁ ଏକ୍ସ ଅପସାରଣ କରୁଛି, ଏଠି 9 ଏକ୍ସ ଅଛି, ୟାକୁ 9 ଏକ୍ସ କରିବାକୁ ପଡ଼ିବ, ତେଣୁ ୟାକୁ 3ରେ ଗୁଣିବା। ଠିକ୍ ଅଛି। ତେଣୁ ସମୀକରଣ 1କୁ ଆମେ 3ରେ ଗୁଣିବା। ସମୀକରଣ 1କୁ 3ରେ ଗୁଣିଲେ କେତେ ଆସିଲା? 3 ଏକ୍ସକୁ 3ରେ ଗୁଣିଲେ 9 x, minus 5 y 3ରେ ଗୁଣିଲେ ମାଇନସ୍ 15 ୱାଇ, ତାପରେ ମାଇନସ୍ 4କୁ 3ରେ ଗୁଣିଲେ କେତେ ଆସିଲା? Minus 12 equal to 0। ଠିକ୍ ଅଛି। ସମୀକରଣ 2 ଯାହା ଥିଲା ସେୟା ରଖିଦେବା। ଏ ଆସିଲା 9 x minus 2 y plus 1 equal to 0। ଦେଖିବା ଏଠି 9 ଏକ୍ସ, ଏଠି 9 ଏକ୍ସ ରହିଲା, ତେଣୁ ମିଶାଇଲେ ତ ହେବନି, ତେଣୁ ମାଇନସ୍ କରିଦେଲେ ଏ ଚିହ୍ନ ବଦଳାଇବାକୁ ପଡ଼ିବ, ଇଏ ମାଇନସ୍ ପ୍ଲସ୍, ଇଏ ମାଇନସ୍ ପ୍ଲସ୍ ମାଇନସ୍ ହେଇଗଲା। ତେଣୁ 9 ଏକ୍ସ ମାଇନସ୍ 9 ଏକ୍ସ କଟିଗଲା, ଇଏ ଆସିଲା ମାଇନସ୍ 15 ୱାଇ, ଇଏ ପ୍ଲସ୍ 2 ହେଲା କେତେ? ମାଇନସ୍ 13 ୱାଇ। ତାପରେ ମାଇନସ୍ 12, ଇଏ ମାଇନସ୍ 1 ହେଲା କେତେ? Minus 13 equal to 0। ତେଣୁ ଇଏ ଆସିଲା କେତେ? ମାଇନସ୍ 13 ୱାଇ, ଇଏ ମାଇନସ୍ 13 ଏପଟୁ ନେଇ ଆସିବା 13। ତେଣୁ ୱାଇ ଇକ୍ୱାଲ୍ ଟୁ କେତେ ଆସିଲା? 13 ବାଇ ମାଇନସ୍ 13 କେତେ ଆସିଲା? ମାଇନସ୍ 1। ତାପରେ ଏଇ ଯେଉଁ ୱାଇର ମାନକୁ ଆମେ ସମୀକରଣ 1 କିମ୍ବା 2ରେ ପ୍ରୟୋଗ କରିବା। ମନେକର ସମୀକରଣ 1ରେ ପ୍ରୟୋଗ କରୁଛେ, ୱାଇର ମାନକୁ ଯଦି ଆମେ ସମୀକରଣ 1ରେ ପ୍ରୟୋଗ କରୁଛେ, ତେଣୁ ସମୀକରଣ 1 ଥିଲା କ'ଣ? 3 x minus 5 y, minus 5 y ଜାଗାରେ ଲେଖୁଛେ minus 1 minus 4 equal to 0। ତେଣୁ ହେଲା 3 x minus 5 minus 1 କେତେ ଆସିଲା? Plus 5 minus 4 equal to 0। ତେଣୁ ଆସିଲା 3 ଏକ୍ସ 5 ମାଇନସ୍ 4 କେତେ? Plus 1 equal to 0। ତେଣୁ 3 x equal to minus 1 ବା ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଲା? ମାଇନସ୍ 1 ବାଇ 3। ଅତଏବ ଦେଖିବା x equal to minus 1 by 3, y equal to କେତେ ଆସିଲା? ମାଇନସ୍ 1। ଦେଖିବା ମୂଲ୍ୟ ଆମର ଠିକ୍ ଅଛି ନା ନାହିଁ, ସମୀକରଣ ନେଇ ପ୍ରୟୋଗ କରିବା। ଦେଖ ଏଠି 3 ଇଣ୍ଟୁ ଏକ୍ସ, ଏକ୍ସ ଲେଖୁଛ କେତେ? ମାଇନସ୍ 1 ବାଇ 3, ଏଠି 3କୁ 3 କଟିଯିବ, ଆଉ ରହିଲା ମାଇନସ୍ 1। ତାପରେ ମାଇନସ୍ 5 ୱାଇ, ୱାଇ ଜାଗାରେ ଲେଖିବା ମାଇନସ୍ 1, ମାଇନସ୍ 1କୁ ମାଇନସ୍ 5ରେ ଗୁଣିଲେ କେତେ ଆସିଲା? Plus 5, plus 5 minus 4 କେତେ ଆସିଲା? 1। ଏଠି ଆସିଥିଲା କେତେ? ମାଇନସ୍ 1।
1 ମାଇନସ୍ 1 କେତେ? 0। ଠିକ୍ ଅଛି, ତେଣୁ ଆମର ଉତ୍ତର ଠିକ୍ ଅଛି, ବୁଝିପାରିଲେ? ତାପର ପ୍ରଶ୍ନକୁ ଯିବା। ତାପର ପ୍ରଶ୍ନ ଥିଲା କ'ଣ? ଆସିଲା 0.4x minus 1.5y equal to 6.5। ଏ ସମୀକରଣକୁ ସେମିତି ସଜାଇଦେବା। ଇଏ ହେଲା 0.4x minus 1.5y ଇଏ minus 6.5 equal to 0। ଇଏ ଆସିଲା ସମୀକରଣ 1। ସେମିତି ଦ୍ୱିତୀୟ ସମୀକରଣ ଦେଖିବା। ଦ୍ୱିତୀୟ ସମୀକରଣ ଥିଲା କ'ଣ? 0.3x plus 0.2y equal to 0.9। ଏ ସମୀକରଣକୁ ସଜାଇଦେବା। ଇଏ ହେଲା 0.3x plus 0.2y ଇଏ minus 0.9 equal to 0। ଏ ହେଲା ସମୀକରଣ 2। ଠିକ୍ ଅଛି, ଦେଖିବା ସମୀକରଣ 1 ଓ 2କୁ। ଏଠି ଦେଖିବା 0.4, ଏଇଟା 0.3। ତେଣୁ ଏଇଠି ଆମେ କ'ଣ କରିପାରିବା? ଆକୁ ଯଦି 3ରେ ଗୁଣିଦେବା, ଇଏ 1.2 ହେଇଯିବ। ଏଇଟାକୁ ଯଦି 4ରେ ଗୁଣିଦେବା, ଏଇଟା 1.2 ହେଇପାରିବ। ତେଣୁ ଆମେ ଏକ୍ସ ଅପସାରଣ କଲେ, ତେଣୁ ଏଇଠି ଆମକୁ କ'ଣ କରିବାକୁ ପଡ଼ିବ? ସମୀକରଣ 1କୁ ଆମେ 3ରେ ଗୁଣିବା, ସମୀକରଣ 2କୁ 4ରେ ଗୁଣିବା। ତେଣୁ ସମୀକରଣ 1କୁ 3ରେ ଗୁଣିଲେ 0.4, 3ରେ ଗୁଣିବା ହେଲା 1.2 ଏକ୍ସ ମାଇନସ୍ 1.5କୁ 3ରେ ଗୁଣିଲେ କେତେ ଆସିଲା? 15 ତିରିଶ 45। ତେଣୁ ମାଇନସ୍ 4.5 ୱାଇ। ଏଇଟା ମାଇନସ୍ 6.5କୁ 3ରେ ଗୁଣିଲେ 65, 3ରେ ଗୁଣିଲେ କେତେ ଆସିଲା? 195। ତେଣୁ ଏ ଆସିଲା ମାଇନସ୍ 19.5 ଇକ୍ୱାଲ୍ ଟୁ 0। ଠିକ୍ ଅଛି, ସମୀକରଣ 2କୁ 4ରେ ଗୁଣୁଛେ, ତେଣୁ 0.3କୁ 4ରେ ଗୁଣିଲେ ଆସିଲା କେତେ? 1.2 ଏକ୍ସ। ତାପରେ 0.2କୁ 4ରେ ଗୁଣିଲେ ହେଲା ପ୍ଲସ୍ 0.8 ୱାଇ। ଏ ମାଇନସ୍ 0.9କୁ 4ରେ ଗୁଣିଦେବା, କେତେ ଆସିଲା? Minus 3.6 equal to 0। ତାପରେ ଦେଖିବା ଏଠି 1.2 ଏକ୍ସ, ଏଠି 1.2 ଏକ୍ସ ମାଇନସ୍ କରିବାକୁ ପଡ଼ିବ। ତେଣୁ ଚିହ୍ନ ବଦଳାଇବା। ଇଏ ପ୍ଲସ୍ ମାଇନସ୍ ହେଇଗଲା, ମାଇନସ୍ ପ୍ଲସ୍ ହେଇଗଲା, ଇଏ କଟିଗଲା। ତେଣୁ ମାଇନସ୍ 4.5, ଇଏ ମାଇନସ୍ 0.8 କେତେ ଆସିଲା? ମାଇନସ୍ 5.3 ୱାଇ। ଏଇଟା 19.5, ମାଇନସ୍ 19.5 ପ୍ଲସ୍ 3.6, ଇଏ ଆସିଲା କେତେ? Minus 15.9 equal to 0। ତେଣୁ ଇଏ କେତେ ଆସିଲା? Minus 5.3 y equal to 15.9। ତେଣୁ ୱାଇ ଇକ୍ୱାଲ୍ ଟୁ କେତେ ଆସିଲା? 15.9 by minus 5.3। ତେଣୁ ଉତ୍ତର କେତେ ଆସିଲା? ମାଇନସ୍ 3। ତେଣୁ ଆମେ ୱାଇର ମୂଲ୍ୟ ପାଇଲେ ମାଇନସ୍ 3। ତେଣୁ ଏଇ ଯେଉଁ ୱାଇର ମୂଲ୍ୟକୁ ଆମେ ନେଇକି ସମୀକରଣ 1 କିମ୍ବା 2ରେ ପ୍ରୟୋଗ କଲେ ଆମେ ୱାଇ ଏଇଟା ଏକ୍ସର ମାନ ନିର୍ଣ୍ଣୟ କରିପାରିବା। ତେଣୁ ମନେକର ଆମେ ଏଇ ଯେଉଁ ୱାଇର ମାନକୁ ସମୀକରଣ 2ରେ ପ୍ରୟୋଗ କରିବା। ଠିକ୍ ଅଛି, ସମୀକରଣ 2ରେ ପ୍ରୟୋଗ କଲେ ସମୀକରଣ 2 ଥିଲା କ'ଣ? 0.3 ଏକ୍ସ ପ୍ଲସ୍ 0.2 ୱାଇ, ୱାଇ ଜାଗାରେ କେତେ ଲେଖିବା? Minus 3 equal, sorry, minus 0.9 equal to 0। ତେଣୁ ଇଏ ଆସିଲା 0.3 ଏକ୍ସ, ଇଏ ମାଇନସ୍ 3କୁ 0.2ରେ ଗୁଣିଲେ ମାଇନସ୍ 0.6 ମାଇନସ୍ 0.9 ଇକ୍ୱାଲ୍ ଟୁ 0। ତେଣୁ ଇଏ ଆସିଲା 0.3 ଏକ୍ସ, ଏ ମାଇନସ୍ 0.6 ମାଇନସ୍ 0.9 କେତେ ଆସିଲା? ମାଇନସ୍ 1.5 ଇକ୍ୱାଲ୍ ଟୁ 0। ତେଣୁ ଆମେ 0.3 ଏକ୍ସ କେତେ ଆସିଲା? 1.5। ତେଣୁ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଲା? 1.5 ବାଇ 0.3। ତେଣୁ ଆସିଲା କେତେ? 5। ଅତଏବ ଲେଖିବା ଏକ୍ସ ଇକ୍ୱାଲ୍ ଟୁ ହେଲା 5, ୱାଇ ଇକ୍ୱାଲ୍ ଟୁ କେତେ ହେଲା? ମାଇନସ୍ 3। ଠିକ୍ ଅଛି, ଦେଖିବା ଆମର ମୂଲ୍ୟ ଠିକ୍ ଅଛି ନା ନାହିଁ। ଦେଖିବା ଆମେ ଯେକୌଣସି ସମୀକରଣ ଆମେ ପ୍ରୟୋଗ କରିପାରିବା। ମନେକର ଏଟା ସମୀକରଣ 2ରେ ପ୍ରୟୋଗ କରୁଛେ। ଏଟା ହେଲା 0.3 ଏକ୍ସ, 0.3କୁ ଏକ୍ସ ଜାଗାରେ କେତେ ଲେଖିବା? 5। 5କୁ 0.3 ଗୁଣିଲେ ହେଲା କେତେ? 1.5। ଠିକ୍ ଅଛି, ଏଇଟା 0.2 ୱାଇ, 0.2 ୱାଇ, ୱାଇ ଜାଗାରେ ଲେଖିବା ମାଇନସ୍ 3, ମାଇନସ୍ 3କୁ 0.2ରେ ଗୁଣିଲେ ହେଲା ମାଇନସ୍ 0.6, ଏ ମାଇନସ୍ 0.9 କେତେ ଆସିଲା? ମାଇନସ୍ 1.5। ଏଠି ଥିଲା ପ୍ଲସ୍ 1.5। ତେଣୁ ଠିକ୍ ଅଛି, 0। ତେଣୁ ଆମର ଉତ୍ତର ଠିକ୍ ଅଛି। ଏହିପରି ଭାବରେ ଆମେ ତାପର ନମ୍ବର କରିବା। ଦେଖିବା ଏଠି ଥିଲା କ'ଣ? ଏଇଟା ଥିଲା root 2 x plus root 3 y equal to 0। ଆସିଲା ସମୀକରଣ 1। ସେମିତି ଆଉ ଗୋଟେ ଦେଇଛି ଆମକୁ ଦ୍ୱିତୀୟ ସମୀକରଣ root 5x plus root 2y equal to 0 ହେଲା ସମୀକରଣ 2। ଦେଖିବା, ଏଠି ଦୁଇଟାକ ସମୀକରଣ ଆମକୁ ଯଦି ଏକ୍ସ ଅପସାରଣ କରୁଛେ, ଏଟାକୁ ରୁଟ୍ ଫାଇଭରେ ଗୁଣିବା, ଏଠି ରୁଟ୍ ଟୁରେ ଗୁଣିବା। ଯଦି ୱାଇ ଅପସାରଣ କରିଥାନ୍ତେ, ଏଠି ରୁଟ୍ ଟୁରେ ଗୁଣିଥାନ୍ତେ, ଏଠି ରୁଟ୍ ଥ୍ରୀ ଥାନ୍ତେ। ତେଣୁ ଆମେ ଯଦି ଏକ୍ସ ଅପସାରଣ କରୁଛେ, ତେଣୁ ସମୀକରଣ ଏକକୁ ମୁଁ ଗୁଣୁଛି ରୁଟ୍ ଫାଇଭରେ। ଠିକ୍ ଅଛି। ଏଠି ରୁଟ୍ ଟୁ ଅଛି, ତେଣୁ ରୁଟ୍ ଫାଇଭରେ ଗୁଣିବା। ରୁଟ୍ ଟୁକୁ ରୁଟ୍ ଫାଇଭରେ ଗୁଣିଲେ ଆସିଲା କେତେ? ରୁଟ୍ ଟୁ 10x। ଏ ରୁଟ୍ ଥ୍ରୀ, ଏଟା ରୁଟ୍ ଫାଇଭ ଆସିଲା କେତେ? Plus root 15y equal to 0। ତାପରେ ସମୀକରଣ ଦୁଇକୁ ଗୁଣିବା କେତେରେ? ରୁଟ୍ ଟୁରେ। ତେଣୁ ଏଟା ରୁଟ୍ ଫାଇଭ ଏକ୍ସ ଥିଲା, ରୁଟ୍ ଟୁରେ ଗୁଣିଲେ ଆସିଲା କେତେ? Root 10x plus root 2y, root 2y ଗୁଣିଲେ କେତେ ଆସିଲା? Plus 2y equal to 0। ଠିକ୍ ଅଛି। ଦେଖିବା, ଏଠି ରୁଟ୍ ଟେନ୍ ଏକ୍ସ, ଏଠି ରୁଟ୍ ଟେନ୍ ଏକ୍ସ ଅଛି, ତେଣୁ ଏଟା ଫେଡ଼ିବାକୁ ପଡ଼ିବ। ଫେଡ଼ିଲେ ଚିହ୍ନ ବଦଳିବା, ପ୍ଲସ୍ ମାଇନସ୍ ହେଇଗଲା। ତେଣୁ root 10x minus root 10x କଟିଗଲା, root 15y minus 2y equal to 0। Y common ନେଇଯିବା। ୱାଇ କମନ୍ ନେଲେ ଆସିଲା root 15 minus 2 equal to 0। ତେଣୁ y equal to 0 by root 15 minus 2 equal to କେତେ ଆସିଲା? ଜିରୋ। ତାପରେ ଏଇ ଯେଉଁ ୱାଇର ମାନକୁ ଆମେ ସମୀକରଣ 1 କିମ୍ବା 2ରେ ପ୍ରୟୋଗ କରିପାରିବା। ମନେକର ମୁଁ ସମୀକରଣ 1ରେ ପ୍ରୟୋଗ କରୁଛି, ୱାଇର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ। ତେଣୁ ସମୀକରଣ 1 ଥିଲା କ'ଣ? Root 2x plus root 3y equal to 0। ତେଣୁ ଆସିଲା root 2x plus root 3y ଜାଗାରେ କେତେ ଲେଖିବା? ଜିରୋ ଇକ୍ୱାଲ୍ ଟୁ ଜିରୋ। ତେଣୁ root 2x plus root ଥ୍ରୀକୁ ଜିରୋ ଗୁଣିଲେ ଜିରୋ ଇକ୍ୱାଲ୍ ଟୁ ଜିରୋ। ତେଣୁ ରୁଟ୍ ଟୁ ଏକ୍ସ କେତେ ଆସିଲା? ଜିରୋ। ତେଣୁ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଲା? ଜିରୋ ବାଇ ରୁଟ୍ ଟୁ ସମାନ ଆସିଲା କେତେ? ଜିରୋ। ଅତଏବ ଲେଖିବା ଆମେ ଏକ୍ସ ଜିରୋ, ୱାଇ ଜିରୋ। ତେଣୁ ଏଇଟା ଠିକ୍ ଅଛି। କେମିତି ଜାଣିବା? ତୁମକୁ ପୂର୍ବରୁ କୁହାହେଇଥିଲା, ଯେତେବେଳେ ଏଇ ସମୀକରଣରେ ସମୀକରଣଦ୍ୱୟ ଅସଙ୍ଗତ, ସଙ୍ଗତ ସ୍ୱତନ୍ତ୍ର ହେଇଥିବ, ଅର୍ଥ a1 by a2 not equal to b1 by b2 ଥିବ ଏବଂ ସି ୱାନ୍ ଏବଂ ସି ଟୁ ଯଦି ଜିରୋ ହେଇଥିବ। ଦେଖ, ଏ ସମୀକରଣ ଦ୍ୱୟରେ କ'ଣ ଅଛି? ସି ୱାନ୍ ଜିରୋ ଅଛି, ସି ଟୁ ଜିରୋ ଅଛି। ତେଣୁ ତୁମକୁ କୁହାହେଇଥିଲା ସମାଧାନ ନିଶ୍ଚିତ କେତେ ହେବ? ଜିରୋ ଜିରୋ। ଠିକ୍ ଅଛି। ତେଣୁ ଆମର ଉତ୍ତର ଠିକ୍ ଅଛି। ତାପର ନମ୍ବର ଯିବା। ଏଠି ଅଛି x plus b y equal to 0। ଦ୍ୱିତୀୟ ସମୀକରଣ ଅଛି x plus y minus c equal to 0। ଏଟା ସମୀକରଣ 1, ଏଟା ସମୀକରଣ 2। ଦେଖିବା, ଏଠି ଏକ୍ସ ଅପସାରଣ ଯଦି କରୁଛେ, ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି, ତେଣୁ ଏକୁ ଏରେ ଗୁଣିବା। ତେଣୁ ସମୀକରଣ 1 ଯାହା ଥିଲା, ଏ ଅଛି x plus b y equal to 0। ସମୀକରଣ 2କୁ ମୁଁ ଏରେ ଗୁଣୁଛି, ଏକ୍ସ ଅପସାରଣ କରିବା। ତେଣୁ ଏଇଟା ହେଲା ଏରେ ଗୁଣିଲେ ଆସିଲା ଏକ୍ସ, ୱାଇକୁ ଏରେ ଗୁଣିଲେ ପ୍ଲସ୍ ଏ ୱାଇ, ମାଇନସ୍ ସିକୁ ଏରେ ଗୁଣିଲେ minus a c equal to 0। ଠିକ୍ ଅଛି। ଏଠି ଏକ୍ସ, ଏଠି ଏକ୍ସ ଅଛି, ତେଣୁ ଏଟା ଫେଡ଼ିବା। ଫେଡ଼ିଲେ ଚିହ୍ନ ବଦଳାଇବାକୁ ପଡ଼େ। ପ୍ଲସ୍ ମାଇନସ୍ ହେଇଗଲା, ମାଇନସ୍ ପ୍ଲସ୍ ହେଇଗଲା। ତେଣୁ ଏକ୍ସ ମାଇନସ୍ ଏକ୍ସ କଟିଗଲା। ଏଠି ଆସିଲା କେତେ? B y minus a y, ତାପରେ ଆସିଲା plus a c equal to 0। ତେଣୁ ଯଦି ଏଠି ୱାଇ କମନ୍ ନେଇଯାଉଛେ, ତେଣୁ ଆସିଲା କେତେ? ବି ମାଇନସ୍ ଏ, ଏ ସିଟା ଏପଟୁ ନେଇ ଆସିବା, ମାଇନସ୍ ଏ ସି। ତେଣୁ ୱାଇ ଇକ୍ୱାଲ୍ ଟୁ କେତେ ଆସିଲା? Minus a c by b minus a। ଠିକ୍ ଅଛି। ତାପରେ ଆମେ ଏଇ ଯେଉଁ ୱାଇର ମୂଲ୍ୟକୁ, ଏଇ ଯେଉଁ ୱାଇର ମାନ ଆମେ ସମୀକରଣ 1ରେ ପ୍ରୟୋଗ କରିପାରିବା। ସମୀକରଣ 1ରେ ପ୍ରୟୋଗ କଲେ ଏଠି କେତେ ଥିଲା? X plus b y, y ଜାଗାରେ ଲେଖିବା କେତେ? Minus a c by b minus a equal to 0। ତେଣୁ ଏଟା ଆସିଲା ଏକ୍ସ ପ୍ଲସ୍ ଇଏ ଆସିଲା କେତେ? Minus a b c by b minus a equal to 0। ତେଣୁ ଏଟା ଆସିଲା ଏକ୍ସ ଇକ୍ୱାଲ୍ ଟୁ କେତେ? ଏଇଟା ଏପଟୁ ନେଇ ଆସିବା, ଏ ଆସିଲା a b c by b minus a। ଯଦି ଦୁଇ ପଟେ ଏମିତି ଏ କ୍ୟାନସଲ୍ ହେଇଗଲା, ତେଣୁ ଆମେ ପାଇଲେ କେତେ? X equal to b c by b minus a। ଠିକ୍ ଅଛି। ତେଣୁ ଆମର ଉତ୍ତର ଏକ୍ସ ହେଲା b c by b minus a, ଆଉ ୱାଇର ମୂଲ୍ୟ ଆସିଲା କେତେ? Minus a c by b minus a ଲେଖିପାରିବା ବା ଏମିତି ଲେଖିପାରିବା, ଏ ସି ବାଇ, ଏଟା ଯଦି ମାଇନସ୍ ତାକୁ ପ୍ଲସ୍ ଏ ସି କରିଦେଉଛେ, ତେଣୁ ବି ମାଇନସ୍ ଏଟା କେତେ ଲେଖିପାରିବା? ଏ ମାଇନସ୍ ବି। ଠିକ୍ ଅଛି। ତେଣୁ ଏହିପରି ଭାବରେ ଆମେ ଏକ୍ସ ଏବଂ ୱାଇର ମୂଲ୍ୟକୁ ମଧ୍ୟ ସମୀକରଣରେ ପ୍ରୟୋଗ କରି ଆମର ଉତ୍ତର ଠିକ୍ ଅଛି ନା ନାହିଁ ମଧ୍ୟ ଆମେ ପରୀକ୍ଷା କରିପାରିବା। ଠିକ୍ ଅଛି। ତେଣୁ ଆଜି ଅପସାରଣ ପଦ୍ଧତିରେ ସମୀକରଣଦ୍ଵୟର କିପରି ସମାଧାନ ହୁଏ ଦେଖିଲେ। ଆଜିର କ୍ଲାସ୍କୁ ଏଠି ରଖିବା ଏବଂ ପରବର୍ତ୍ତୀ କ୍ଲାସ୍ରେ ଆମେ ବଜ୍ରଗୁଣନ ପଦ୍ଧତିରେ କିପରି ବୀଜଗାଣୀତିକ ସମାଧାନ କରିହୁଏ ସେ ବିଷୟରେ ଆଲୋଚନା କରିବା। ତେଣୁ ପୁଣି ଅନୁରୋଧ, ଏଇ ଚ୍ୟାନେଲକୁ ପ୍ରତ୍ୟେକ କ୍ଲାସ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।